So hi everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେମିତିକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, SSSC, SSC, Odisha Police, RI, ଅମିନ୍, ଏସବୁର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ସବୁ କ୍ୱେଶ୍ଚନ୍ ଆଲୋଚନା କରିବା ଆଜିକା ଟପିକ୍ରେ, ଆମେ ଟୋଟାଲ୍ 100 କ୍ୱେଶ୍ଚନ୍କୁ ନେଇକି ଆସିଛୁ ଏବଂ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଦେଖିବେ ଆପଣଙ୍କର ସ୍କୋର କେତେ ରହୁଛି 100ରୁ, ଲାଷ୍ଟରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ସୋ ଷ୍ଟାର୍ଟ କରିବା। ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଦେଖନ୍ତୁ, first question: Odisha host the 14th edition of the Hockey World Cup in which year? ଯେଉଁ ଓଡ଼ିଶା ହୋଷ୍ଟ କରିଥିଲା 14ତମ ସଂସ୍କରଣ ପାଇଁ, ଓକେ, ତ ସେଇଟା କେଉଁ ଇୟର୍ରେ? ଆମେ ଜାଣିଛୁ, ଓଡ଼ିଶା ଯେଉଁ ଫାଷ୍ଟ ହୋଷ୍ଟ କରିଥିଲା 14ତମ ସଂସ୍କରଣ ପାଇଁ, 14th Edison ପାଇଁ, ସେଇଟା ହେଉଛି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, 2018 ପାଇଁ। ଓକେ, 2018ରେ ସେ 14ତମ ସଂସ୍କରଣକୁ ହୋଷ୍ଟ କରିଥିଲା। ବୁଝି ହେଉଛି? କେଉଁଠି ହୋଷ୍ଟ କରିଥିଲା ନା ଭୁବନେଶ୍ୱରର BBSR Kalinga stadium. ବୁଝି ହେଉଛି? କଳିଙ୍ଗ ଷ୍ଟାଡ଼ିୟମରେ ସେ ହୋଷ୍ଟ କରିଥିଲା। ବୁଝି ହେଉଛି? ତା ସହିତ ମୁଁ କହିଦେଉଛି, କିଛି ହିଣ୍ଟ ଦେଇଦେଉଛି। ଏଥିରେ ୱିନର୍ କିଏ ଥିଲେ? ୱିନର୍ ଥିଲେ ଫାଷ୍ଟ, ସେ ହେଉଛନ୍ତି ବେଲଜିୟମ୍। ବୁଝି ହେଉଛି? ରନର୍ସ ଅପ୍ ଥିଲେ କିଏ? ସେ ହେଉଛନ୍ତି ନେଦରଲ୍ୟାଣ୍ଡ। ମନେ ରଖିଦେବେ, ଏଇସବୁ କ୍ୱେଶ୍ଚନ୍ ବି ପଚାରିପାରେ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଟା। 2 ନମ୍ବର, Biju Swasthya Kalyan Yojana was started in which year? କେଉଁ ଇୟର୍ରେ, କେଉଁ ଇୟର୍ ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଷ୍ଟାର୍ଟ ହେଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଇଠି ମାର୍କ ଦେଉଛି ଅପସନ୍ ନମ୍ବର ଡି, 2018, 15 ଅଗଷ୍ଟ, 15 ଅଗଷ୍ଟ 2018। ଓକେ, ଏଥିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଷ୍ଟାର୍ଟ ହେଇଥିଲା, ମନେ ରଖିଦେବେ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି ଏଠାରେ। Which of the following is an international type of fishing harbour? ଏମାନଙ୍କ ମଧ୍ୟରୁ କେଉଁ ହର୍ବରଟି, କେଉଁ ଫିସିଂ ହର୍ବରଟି ଇଣ୍ଟରନ୍ୟାସନାଲ୍ ଟାଇପ୍ ଅଫ୍? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ବି ଯେଉଁ ରହିଛି, ଧାମରା ପୋର୍ଟ, ମନେ ରଖିଦେବେ। ତିନି, ଚାରି ଗଲା, ଚାରି ଦେଖିବା ବର୍ତ୍ତମାନ। Utkal Gaurav Madhusudan Setu is situated in which river of Odisha? Utkal Gaurav Madhusudan ସେତୁ ଆମର ଯେଉଁ ଓଡ଼ିଶାର କେଉଁ ନଦୀ ଉପରେ ନିର୍ମିତ ହେଇଛି? ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏଠି ମାର୍କ ଦେଉଛି, ଏରେ ଯେଉଁ ରହିଛି, ମହାନଦୀ ଉପରେ। କେଉଁଠି ସେଟା? କଟକ ଆଉ ଆଠଗଡ଼ ମଧ୍ୟରେ। ବୁଝିହେଉଛି? କଟକ ଆଉ ଆଠଗଡ଼ ମଧ୍ୟରେ ଏଇ ସେତୁଟି ନିର୍ମାଣ କରାଯାଇଛି। ବୁଝିହେଉଛି? ନେକ୍ସଟ, ତ ବର୍ତ୍ତମାନ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। The Samaj newspaper was started in which year? ସମାଜ ନ୍ୟୁଜ୍ ପେପରଟି କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ ନମ୍ବର ସି ଯେଉଁ ରହିଛି, 1919, 1919 ମସିହା। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ତ ବେଳେବେଳେ ପଚାରିଥାଏ କିଏ ଷ୍ଟାର୍ଟ କରିଥିଲେ। ଗୋପବନ୍ଧୁ ଦାସ। ବୁଝି ହେଉଛି? ଗୋପବନ୍ଧୁ ଦାସ ଷ୍ଟାର୍ଟ କରିଥିଲେ, ମନେ ରଖିଦେବେ। କେବେ ଷ୍ଟାର୍ଟ କରିଥିଲେ ନା 1919। କେଉଁଠୁ ଷ୍ଟାର୍ଟ କରିଥିଲେ ନା କଟକ, CTC, କଟକରୁ ଷ୍ଟାର୍ଟ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। In which district of Odisha mustard production is highest? ସୋରିଷ ଉତ୍ପାଦନ ଅଧିକ। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number. Who founded the Utkal Brahma Samaj in Odisha? Utkal Brahma Samaj, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ମାର୍କ ଦେଉଛି, ଏରେ ଯେଉଁ ରହିଛି, ହରନାଥ ଭଟ୍ଟାଚାର୍ଯ୍ୟ, ଇଏ ଷ୍ଟାର୍ଟ କରିଥିଲେ, ମନେ ରଖିଦେବେ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। How many municipal corporation are there in Odisha? ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ କେତୋଟି ରହିଛି? ଦେଖ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ଏରେ, ପାଞ୍ଚଟି। କ'ଣ କ'ଣ? ବ୍ରହ୍ମପୁର, ଓକେ, କଟକ, ଆଉ କ'ଣ ରହିଛି? ଭୁବନେଶ୍ୱର, ଆଉ କ'ଣ ରହିଛି? ରାଉରକେଲା, ଆଉ ଗୋଟେ କ'ଣ ଅଛି? ସମ୍ବଲପୁର। ଏଇ ପାଞ୍ଚଟି କର୍ପୋରେସନ୍ ରହିଛି, ମନେ ରଖିଦେବେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ। The first train run in Odisha in which year? ପ୍ରଥମ ଟ୍ରେନ୍ ଓଡ଼ିଶାରେ ଯେଉଁ ଦୌଡ଼ିଥିଲା, ଷ୍ଟାର୍ଟ ହେଇଥିଲା କେଉଁ ମସିହା? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଦେଖନ୍ତୁ, 19, ସରି, 1896।
20 ଜୁଲାଇ 1896ରେ ଷ୍ଟାର୍ଟ ହେଇଥିଲା। ବୁଝି ହେଉଛି ନା? କେଉଁଠୁ ଦୌଡ଼ିଥିଲା ନା ଖୋର୍ଦ୍ଧାରୁ। ଖୋର୍ଦ୍ଧାରୁ କେଉଁଠିକି? ଭୁବନେଶ୍ୱରକୁ। ବୁଝି ହେଉଛି? ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ଷ୍ଟାର୍ଟ ହେଇଥିଲା ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି 10 ନମ୍ବର ଭାବରେ ଏଇଟା। In which year Chandaka Elephant Sanctuary was designated as an elephant reserve? କେଉଁ ବର୍ଷ ଚନ୍ଦକା ଏଲିଫେଣ୍ଟ ସାଞ୍ଚୁଆରୀଟାକୁ ଡିଜାଇନେଟେଡ୍ କରାହେଇଥିଲା ଏଲିଫେଣ୍ଟ ରିଜର୍ଭ ଭାବରେ? ସଠିକ୍ ଆନ୍ସର୍ କ'ଣ ହେଇଯିବ? 1982ରେ, 1982ରେ। ମନେ ରଖିଦେବେ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Dhokra craft is famous in, ଯେଉଁ ରହିଛି ଢୋକରା କ୍ରାଫ୍ଟ, ସେଟା କେଉଁଠି ଫେମସ୍? ଅପସନ୍ ଦେଇଛି, ଏଇ ଅପସନ୍ ମଧ୍ୟରୁ ହେବ ପୁରୀରେ। ତା ସହିତ ଆଉ କେଉଁଠି କେଉଁଠି ଫେମସ୍? ଢେଙ୍କାନାଳ, ତା ସହିତ ମୟୂରଭଞ୍ଜ, ତା ସହିତ କେନ୍ଦୁଝର, ଏଇସବୁରେ ମଧ୍ୟ ଫେମସ୍। ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ବେଶୀ ଫେମସ୍। ତ ଅପସନ୍ ଦେଇଛି ଗୋଟେ ପୁରୀ ଦେଇଛି, ତ ପୁରୀ ହେଇଯିବ। ଓକେ, ତାପରେ ଦେଖନ୍ତୁ 22, 12 number question. Bomkai, Katki, Sambalpuri are the important form of, ଯେଉଁ ରହିଛି ବମକାଇ, କଟକି, ସମ୍ବଲପୁରୀ, ଏସବୁ କ'ଣ? ଇଜି ଆନ୍ସର୍ଟେ, ଶାଢ଼ିଜ୍, ଶାଢ଼ୀ। ଏଇ ଗୋଟେ ଗୋଟେ ଶାଢ଼ୀର ଡିଜାଇନିଂ, ଗୋଟେ ଗୋଟେ ନେମ୍ ଏଇସବୁ। ବୁଝି ହେଉଛି ନା? ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Putudi waterfall is a tributary to which of the following river? Putudi waterfall ଜାଣିଛନ୍ତି, ସେଟା କାହାର ଗୋଟେ ଟ୍ରାଇବୁଟାରିଜ୍? ସଠିକ୍ ଆନ୍ସର୍ ହେବ ମହାନଦୀ, ଅପସନ୍ ନମ୍ବର ବି ଯେଉଁ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ'ଣ ରହିଛି ଦେଖନ୍ତୁ। Paradip, the only major port in Odisha, is located in which district? ପାରାଦୀପଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଓକେ, ସଠିକ୍ ଆନ୍ସର୍ ହେଇଯିବ ଜଗତସିଂହପୁର। ମନେ ରଖିଦେବେ। Next 15 number question. What is the approximate area of Bhubaneswar? କେତେ ହେବ ଆପ୍ରୋକ୍ସିମେଟ୍ ଏରିଆ? 422, ଅପସନ୍ ନମ୍ବର ଡି। ବୁଝି ହେଉଛି? ମନେ ରଖିଦେବେ। 16 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ କ'ଣ ରହିଛି ଦେଖନ୍ତୁ। Gotipua dance is famous in which of the following place of Odisha? Gotipua ଡ୍ୟାନ୍ସଟା କେଉଁଠି ନା ଫେମସ୍ ନା ରଘୁରାଜପୁର। ତାପରେ ନେକ୍ସଟ ଦେଖିବା 17 number question. Taptapani hill station is situated in which of the following district of Odisha? Taptapani hill station ସେଟା କେଉଁଠିରେ? ତପ୍ତପାଣି ହିଲ୍ ଷ୍ଟେସନ୍ ନା ଗଞ୍ଜାମ। ମନେ ରଖିଦେବେ, ତପ୍ତପାଣି ହିଲ୍ ଷ୍ଟେସନ୍ କହିଲେ ଗଞ୍ଜାମ। କେଉଁଥିପାଇଁ ସେଟା? ହଟ୍ ୱାଟର ସ୍ପ୍ରିଙ୍ଗ ପାଇଁ ସେଟା ଫେମସ୍। ବୁଝି ହେଉଛି ନା? ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। The headquarter of Odisha Human Rights Commission was situated in which city? Human Right Commission କହିଲେ ତାର ହେଡ଼କ୍ୱାର୍ଟର ହେବ କେଉଁଠି? ଭୁବନେଶ୍ୱର। ଆପଣ ମନେ ରଖିଦେବେ ଗୋଟେ ଟ୍ରିକ୍ସ, ହେଡ଼କ୍ୱାର୍ଟର ଅଧିକାଂଶ ପାଖାପାଖି 70% ଭୁବନେଶ୍ୱର ହିଁ ରହୁଛି। ଓକେ, ତାପରେ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହୁଛି। When does the rainy season start in Odisha? Rainy season, ବର୍ଷା ଋତୁ କେବେରୁ ଷ୍ଟାର୍ଟ ହେଇଥାଏ ରେ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି, ଜୁନ୍ରୁ ସେପ୍ଟେମ୍ବର, ଅପସନ୍ ନମ୍ବର ଏ। ବୁଝି ହେଉଛି? ଏଇଥିରୁ ହିଁ ଷ୍ଟାର୍ଟ ହେଇଥାଏ। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓକେ, ହଁ, 20 ନମ୍ବର ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। Who among the following founded the Satya Mahima Dharma? ସତ୍ୟ ମହିମା ଧର୍ମ କହିଲେ ଦେଖନ୍ତୁ ମହିମା ଗୋସ୍ୱାଇଁ ଦେଇଛି ଯେଉଁ 20 ନମ୍ବର, ଅପସନ୍ ନମ୍ବର ସି, ମହିମା ଗୋସ୍ୱାଇଁ, ପ୍ରଭୁ ଗୁରୁ ମହିମା ଗୋସ୍ୱାଇଁ ଇଏ। ଓକେ, ଇଏ ଷ୍ଟାର୍ଟ କରିଥିଲେ କ'ଣ ନା ସତ୍ୟ ମହିମା ଧର୍ମ। ଓକେ, ଆଉ ଗୋଟେ ମୁଁ କହିଦେଉଛି ୟାର ଯେଉଁ ଫଲୋଅର୍ସ, ଓକେ, କିଏ କିଏ ଥିଲେ ନା ଭୀମ ଭୋଇ, ଆଉ ଗୋଟେ କିଏ ଥିଲେ? ଗୋବିନ୍ଦ ବାବା। ଏମାନେ ତାଙ୍କର ମଧ୍ୟ ଫଲୋଅର୍ସ ଥିଲେ। କେବେ ଥିଲେ ଭୀମ ଭୋଇ ଆଉ ଗୋବିନ୍ଦ ବାବା? କେବେ ଷ୍ଟାର୍ଟ ତାଙ୍କର ଫଲୋଅର୍ ହେଇଥିଲେ ନା 1862ରେ ଏଇ ଦୁଇ ଜଣ ଫଲୋଅର୍ସ ହେଉଥିଲେ, ଭୀମ ଭୋଇ ଆଉ କିଏ? ଗୋବିନ୍ଦ ବାବା। ଓକେ, ମନେ ରଖିଦେବେ, ଏଇଟା ବି ବେଳେବେଳେ ମାଗିଥାଏ। ନେକ୍ସଟ 21 ନମ୍ବର ଦେଖିବା। Jatin Das is a famous, Jatin Das ଗୋଟେ କ'ଣ? ଅପସନ୍ ନମ୍ବର ଡି, ପେଣ୍ଟର। ସେ ହେଉଛନ୍ତି ଜଣେ ଫେମସ୍ ପେଣ୍ଟର।
ମନେ ରଖିଦେବେ। ତାପରେ ନେକ୍ସଟ ଦେଖିବା। 20 ନମ୍ବର, 22 ନମ୍ବର ଦେଖନ୍ତୁ କ'ଣ ରହିଛି। Which of the following is the highest mountain peak of in Odisha? ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟା ଓଡ଼ିଶାର? ଗୋଟେକୁ ବୁଝାଏ ଦେଓମାଳି, ସମସ୍ତେ ଜାଣିଥିବେ, ଦେଓମାଳି ହିଁ ହେବ ସଠିକ୍ ଆନ୍ସର୍। ତାର ହାଇଟ୍ ବେଳେବେଳେ ମାଗି ଦେଇଥାଏ। ହାଇଟ୍ କେତେ ହେବରେ? ହାଇଟ୍ ହେବ 1672 ମିଟର। ବୁଝି ହେଉଛି ନା? 1672 ମିଟର ହେବ ତାର ହାଇଟ୍। ନେକ୍ସଟ ଦେଖିବା, 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। 23 ନମ୍ବର ଦେଖିବା ବର୍ତ୍ତମାନ। ଦେଖନ୍ତୁ, Kanjia Lake is the part of which of the following national park? Kanjia ଲେକ୍ଟା କେଉଁ ନ୍ୟାସନାଲ୍ ପାର୍କର ଗୋଟେ ଅଂଶ? ଓକେ, ଇଜି ଆନ୍ସର୍ଟା ଏଇଟା, ଅପସନ୍ ନମ୍ବର ବି ଯେଉଁ ରହିଛି, ନନ୍ଦନକାନନ ଜୁଲୋଜିକାଲ ପାର୍କର ଗୋଟେ ଅଂଶ। ଆପଣ କେବେ ଭୁବନେଶ୍ୱର ଗଲେ, ଭୁବନେଶ୍ୱରରୁ ପାଖାପାଖି 15ରୁ 20 କିଲୋମିଟର ହେବ ଆମର ଯେଉଁ ରହିଛି ନନ୍ଦନକାନନ ଜୁଲୋଜିକାଲ ପାର୍କ, ତ ସେଥିରେ ତା ଭିତରେ ହିଁ ଏଇ କାଞ୍ଜିଆ ଲେକ୍ଟି ରହିଛି। ଓକେ, କେବେ ଯିବେ, ବୁଲି ଆସିବେ, କିଛି ଅସୁବିଧା ନାହିଁ, ଦେଖିବେ। ହଁ, ଦେନ୍ ନେକ୍ସଟ ଦେଖିବା, 24 ନମ୍ବର ଦେଖିବା ବର୍ତ୍ତମାନ। ଦେଖନ୍ତୁ, 24ରେ କ'ଣ ରହିଛି। Who is the author of book Purnachandra Odia Bhashakosh? କିଏ ଯେଉଁ ରହିଛି ଆମର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଅଥର? ଓକେ, ଦେଖ, ବିରେ ଯେଉଁ ରହିଛି ଗୋପାଳ ଚନ୍ଦ୍ର ପ୍ରହରାଜ, ଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଅଥର। ମନେ ରଖିଦେବେ, ଏଇ ଅଥର ଭିତରୁ ବି ଗୋଟେ ଆସିବ। ଯେତିକି ଅଥର ରହିଛି, ଗୋଟେ କ୍ୱେଶ୍ଚନ୍ ତ ନିହାତି ଆସିବ। ଓକେ, 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which district of Odisha has the most irrigation facility? Irrigation facility କହିଲେ ଗୋଟେ ଡିଷ୍ଟ୍ରିକ୍ଟ ବୁଝେଇବ, ଗଞ୍ଜାମ। ବୁଝି ହେଉଛି? ସଠିକ୍ ଆନ୍ସର୍ ହେଇଯିବ ଏଇଟା, ମନେ ରଖିଦେବେ ସମସ୍ତେ। ଆଉ ଗୋଟେ ପଚାରିଦେବ ଲୋଏଷ୍ଟ ଇରିଗେସନ୍, ଏଇଟା ଇରିଗେସନ୍ ହାଏଷ୍ଟ ରହିଯିବ ଏଇଟା। ଆଉ ଗୋଟେ ଲୋଏଷ୍ଟ ଯଦି ପଚାରିବ, ଲୋଏଷ୍ଟଟା ହେଇଯିବ ଝାରସୁଗୁଡ଼ା। ଓକେ, ଝାରସୁଗୁଡ଼ାଟା ହେବ ଲୋଏଷ୍ଟ, ସେଥିରେ କମ୍ ଇରିଗେସନ୍ ଫେସିଲିଟି ରହିଛି। ମନେ ରଖିଦେବେ ଏ ଦୁଇଟା। ନେକ୍ସଟ 26 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ। Odisha host dash World Cup in Bhubaneswar 2018. ୟା ଅଲ୍ଟରନେଟ୍ର ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ଏଇ ଟାଇପ୍ର, ସେଇଟା ଆପଣ ଯଦି ମନେ ରଖିଥିବେ କହିଦେବେ। ତ କ'ଣ ହେଇଯିବ? ହକି। ବୁଝି ହେଉଛି? ମୁଁ ପଚାରିଥିଲି ହକି ୱାର୍ଲଡ଼ କପ୍ କେବେ ହୋଷ୍ଟ କରିଥିଲା ଇଣ୍ଡିଆ, 14ତମ ସଂସ୍କରଣ। ତ ସେଇଟା ହେଇଯିବ କେବେ ନା 2018। ଏଇଟା ଟିକେ ଘୁରେଇ ଦେଇଛି ପ୍ରଶ୍ନ, ହେଲା। ଏମିତି ବି ସେ ପଚାରିଦେବ। ଏଇ ଯେଉଁ ହକି ୱାର୍ଲଡ଼ କପ୍ଟା ହୋଷ୍ଟ କରିଥିଲା ଓଡ଼ିଶା, ତ ସେଇଟା ଇମ୍ପୋର୍ଟାଣ୍ଟ ରହିଛି। ଓକେ, ସେଇ ଭିତରୁ ବି ଗୋଟେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି ଏବଂ ଅଧିକାଂଶ ଏକ୍ଜାମ୍ ମଧ୍ୟ ଏଇ କ୍ୱେଶ୍ଚନ୍ ଆସୁଛି। ତାପରେ 27 ନମ୍ବର ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। National Aluminium Company Limited, NALCO, of Odisha was establish in which year? କେଉଁ ଇୟର୍ରେ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଏଇଟା? ଅପସନ୍ ନମ୍ବର ସି, 1981। ବୁଝି ହେଉଛି? 1981ରେ ଷ୍ଟାର୍ଟ ହେଇଥିଲା, 7th ଜାନୁଆରୀ 1981ରେ ଷ୍ଟାର୍ଟ ହେଇଥିଲା। ବୁଝି ହେଉଛି? କ'ଣ? ନାଲକୋ। ନେକ୍ସଟ 28 ନମ୍ବର ଦେଖିବାରେ ବର୍ତ୍ତମାନ କ'ଣ ରହିଛି ଦେଖନ୍ତୁ। What is the rank of Odisha in coal production? କୋଇଲା ଉତ୍ପାଦନର ଓଡ଼ିଶାର ର୍ୟାଙ୍କ କେତେ? ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ଆନ୍ସର୍ଟା ଏଇଟା, ସେକେଣ୍ଡ ର୍ୟାଙ୍କ। ଓକେ, ତ ଭାବୁଥିବେ 1 ନମ୍ବର ର୍ୟାଙ୍କ କିଏ? 1 ନମ୍ବର ରହିବ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ 1 ନମ୍ବର। ଓକେ, ନେକ୍ସଟ ଦେଖନ୍ତୁ କ'ଣ ରହିଛି। 29 ଦେଖନ୍ତୁ କ'ଣ ରହିଛି। Which one of the following scheme of Odisha was launched on 15 August 2018? 2018 15 ଅଗଷ୍ଟରେ କେଉଁ ସ୍କିମ୍ଟି ଲଞ୍ଚ ହେଇଥିଲା? ମନେ ରଖିଦେଇଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଓକେ, ଏଇଟା ଲଞ୍ଚ ହେଇଥିଲା, ମନେ ରଖିଦେବେ। ଏଇଟା କେଉଁଥିପାଇଁ ଲଞ୍ଚ ହେଇଥିଲା ମୁଁ କହିଦେଉଛି, ଟିକେ ହିଣ୍ଟ ଦେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଇଟା ଯେଉଁ ରହିଛି, ଏଇଟା ହେଇଯିବ ସ୍ୱାସ୍ଥ୍ୟ ପାଇଁ। ଓଡ଼ିଶାରେ ଯେତିକି ବି ଲୋକ ରହିଛନ୍ତି, ପ୍ରତ୍ୟେକ ଫ୍ୟାମିଲିର, ଓକେ, 5 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ରହିଛି ପର୍ ଇୟର୍। ତା ସହିତ କ'ଣ ରହିଛି? ଫ୍ୟାମିଲିରେ ମହିଳା ଯଦି ଥିବେ, ତାଙ୍କ ପାଇଁ ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ରହିଛି। ଓକେ, ଭଲ ସ୍କିମ୍ଟି। ନେକ୍ସଟ ଦେଖିବା, 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which among the following is the largest tribal group of Odisha? Tribal group ଭିତରୁ କେଉଁଟା ପପୁଲେସନ୍ ବେଶୀ ଓଡ଼ିଶାର? ଏଇଟା ହେଇଯିବ କ'ଣ? ଏରେ ଯେଉଁ ରହିଛି କନ୍ଧ, କନ୍ଧ ହେଇଯିବ ଏଇଟା। ଓକେ, ଟିକେ ଟାଇପିଂ ମିଷ୍ଟେକ୍ ଅଛି, ସେଟା ଏସ୍ ଜାଗାରେ ହେଇଯିବ ଏ। ଓକେ, ନେକ୍ସଟ 31 ଦେଖିବା। Who built the Cuttack city? ତ ଏଇଟା କିଛି ପିଲା ଅଦର ଆନ୍ସର୍ ଦେଉଛନ୍ତି, ମୁଁ କିନ୍ତୁ ଗୁଗୁଲରେ ଆପଣ ଯେତେ ମାରିକି ଦେଖିବେ, ମର୍କଟ କେଶରୀ ଆସିବ। ଅପସନ୍ ନମ୍ବର ସି, ମର୍କଟ କେଶରୀ ଆସିଛି। ଓକେ, ତ ଇଏ ହେଉଛନ୍ତି କେଶରୀ ଡାଇନେଷ୍ଟିର, ମନେ ରଖିଦେବେ ମର୍କଟ କେଶରୀ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 32ରେ ଯେଉଁ ରହିଛି। ଦେଖନ୍ତୁ 32, which day is celebrated as Panchayat Raj Diwas? Panchayat Raj ଦିବସ ଓଡ଼ିଶାରେ କେଉଁ ଡେଟ୍ଟିକୁ ସେଲିବ୍ରେଟ୍ କରାଯାଏ? 5th March. କେଉଁଠି ରହିଲା? ଏଇଠି, ଅପସନ୍ ନମ୍ବର ଏ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ନେକ୍ସଟ 33 ଦେଖନ୍ତୁ ବର୍ତ୍ତମାନ। Who was the first governor of Odisha? ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ବିଫୋର୍ ଇଣ୍ଡିପେଣ୍ଡେନ୍ସ? ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ଆମେ ଜାଣିଛୁ ଇଣ୍ଡିପେଣ୍ଡେନ୍ସ କେବେ 1947 ହେଇଥିଲା, ତା ପୂର୍ବରୁ କିଏ ଫାଷ୍ଟ ଗଭର୍ଣ୍ଣର ଓଡ଼ିଶାର? ତ ଆନ୍ସର୍ କ'ଣ ହେବ ରେ? ବି, ସାର୍ ଜନ୍ ଅଷ୍ଟନ୍ ହବାକ୍। ତ ଇଏ ହେଉଛନ୍ତି ଫାଷ୍ଟ, କେବେ ନା 1938ରୁ। ବୁଝି ହେଉଛି? ଫାଷ୍ଟ ଗଭର୍ଣ୍ଣର ଓଡ଼ିଶାରେ ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବି ପଚାରିଥାଏ, ହେଲା, ଏସବୁକୁ ବି ଦେଖିବେ ଟିକେ। ନେକ୍ସଟ 34 ନମ୍ବର ଦେଖିବା। How many divisions are in Odisha? ଓଡ଼ିଶାରେ କେତେ ଡିଭିଜନ୍? ତିନିଟି ଡିଭିଜନ୍। ମନେ ରଖିଦେବେ, ତିନିଟା ଡିଭିଜନ୍ କ'ଣ କ'ଣରେ? ଗୋଟେ ହେଉଛି କଟକ, ଯେଉଁଟାକି ସେଣ୍ଟ୍ରାଲ ଡିଭିଜନରେ ଯାଉଛି କଟକ। ତାପରେ ଆଉ ଗୋଟେ ରହିଛି ସମ୍ବଲପୁର, ସେ ଯାଉଛି ନର୍ଦର୍ନରେ ଯାଉଛି। ଓକେ, ଆଉ ଗୋଟେ ଯାଉଛି ବ୍ରହ୍ମପୁର, ସେ ଯାଉଛି ସାଉଦର୍ନରେ ଯାଉଛି। ଓକେ, ସାଉଦର୍ନ, ନର୍ଦର୍ନ, ସେଣ୍ଟ୍ରାଲ, ଏ ତିନିଟି ଡିଭିଜନ୍ ବେଳେବେଳେ ଏପଟ ସେପଟ କରି କ୍ୱେଶ୍ଚନ୍ ମାଗିଥାଏ। ଓକେ, କିଛି ନାହିଁ। ତାପରେ ନେକ୍ସଟ ଦେଖିବା 35 ନମ୍ବର। ଦେଖନ୍ତୁ କ'ଣ ରହିଛି। Where is the headquarter of the Central Division? ଏମିତି ମାଗିଥାଏ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି, ନର୍ଦର୍ନର କେଉଁଠି, ସାଉଦର୍ନର କେଉଁଠି, ବୁଝି ହେଉଛି? ସେଣ୍ଟ୍ରାଲ ମୁଁ କହିଥିଲି କଟକ, ବୁଝି ହେଉଛି? ଆଉ ଯେଉଁ ରହିଲା ନର୍ଦର୍ନର ହେଇଯିବ ସମ୍ବଲପୁର, ସାଉଦର୍ନର ହେଇଯିବ ବ୍ରହ୍ମପୁର, ମନେ ରଖିଦେବେ। ନେକ୍ସଟ 36 ଦେଖିବା ବର୍ତ୍ତମାନ କ'ଣ ରହିଛି ଦେଖନ୍ତୁ। Which of the following temple of Odisha refer to as White Pagoda by European? European ମାନଙ୍କ ଦ୍ୱାରା ଓଡ଼ିଶାର କେଉଁ ଟେମ୍ପଲଟିକୁ ହ୍ୱାଇଟ୍ ପଗୋଡ଼ା ଭାବରେ ଆଖ୍ୟା ଦିଆଯାଇଛି ବା କୁହାଯାଏ? ଆନ୍ସର୍ କ'ଣ ହେଇଯିବ ରେ? ଏରେ ଯେଉଁ ରହିଛି ଜଗନ୍ନାଥ ଟେମ୍ପଲ, ପୁରୀରେ ଯେଉଁ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟେମ୍ପଲ, ମନ୍ଦିର, ଜଗନ୍ନାଥ ଟେମ୍ପଲ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଁ, ଆଉ ଗୋଟେ ଆମର ଯେଉଁ ଜଗନ୍ନାଥ ଟେମ୍ପଲ ରହିଛି, ସେଇଟା କିଏ ନିର୍ମାଣ କରିଥିଲେ ରେ? ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ। ସେଇଟା ହେଇଯିବ ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଓକେ, ଇଏ ନିର୍ମାଣ କରିଥିଲେ। ଇଏ କେଉଁ ଡାଇନେଷ୍ଟିର ନା ଗଙ୍ଗ ଡାଇନେଷ୍ଟିର, ବା ଆପଣ କହିପାରିବେ ଗଙ୍ଗା ଡାଇନେଷ୍ଟି ବା ଗଙ୍ଗ ରାଜବଂଶ। ଓକେ, ମନେ ରଖିଦେବେ, ଏଇସବୁ ବେଳେବେଳେ ଆସିଥାଏ। ନେକ୍ସଟ ଦେଖିବା 37 ଯେଉଁ ରହିଛି, ଏଟା ଦେଖନ୍ତୁ। Who was the last independent ruler of Odisha? Last independent ruler କହିଲେ କାହାକୁ ବୁଝାଇରେ? ଦେଖ, ମାର୍କ କରିଦେଉଛି ଅପସନ୍ ନମ୍ବର ଡି, ମୁକୁନ୍ଦ ଦେବ ହେଉଛନ୍ତି ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ଓଡ଼ିଶାର। Next 38, what is the time line of summer? ମୁଁ କହିଥିଲି ପୂର୍ବ କ୍ୱେଶ୍ଚନରେ ରେନିର ଟାଇମ୍ ଲାଇନ୍, ସମର ପଚାରି ଦେଇଛି। ସମର ଟାଇମ୍ ଲାଇନ୍ କହିନେ ଦେଖ କ'ଣ ହେଉଛି, ମାର୍ଚ୍ଚରୁ ଜୁନ୍। ଏତିକିରେ ଅଧିକ ଖରା ଅନୁଭୂତି ଲାଗେ, ଫିଲିଂ ଅଧିକ ଆପଣ ଫିଲ୍ କରିଥିବେ ଖରାଟିକୁ। ଓକେ, ତାପରେ ନେକ୍ସଟ ଦେଖିବା 39, what is the name of the largest river in Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର କହିଲେ ଗୋଟେ, ସେ ହେଉଛି ମହାନଦୀ ରିଭର। ବୁଝି ହେଉଛି? ସମସ୍ତେ ଜାଣିଥିବେ, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ଓକେ, ନେକ୍ସଟ 40 number, what is the rank of Odisha in jute production? Jute production ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶାର ର୍ୟାଙ୍କ ହେଇଯିବ 4 ନମ୍ବର, ଅପସନ୍ ବି ଯେଉଁ ରହିଛି 4 ନମ୍ବର। 1 ନମ୍ବରରେ କିଏ ରହିବ? ୱେଷ୍ଟ ବେଙ୍ଗଲ ରହିବ। 2 ନମ୍ବର ର୍ୟାଙ୍କ କିଏ ରହିବ? 2 ନମ୍ବରରେ ବିହାର ରହିବ, ବିହାର 2 ନମ୍ବରରେ। 3 ନମ୍ବରରେ କିଏ ରହିବ? 3 ନମ୍ବର ରହିବ ଆସାମ, 3 ନମ୍ବର ରହିବ ଆସାମ। 1 ନମ୍ବର ୱେଷ୍ଟ ବେଙ୍ଗଲ, 2 ନମ୍ବର ବିହାର, 3 ନମ୍ବର ଆସାମ, 4 ନମ୍ବର ଓଡ଼ିଶା। ଓକେ, କେଉଁଥିପାଇଁ ନା ଜୁଟ୍ ପ୍ରଡକ୍ସନ୍ ପାଇଁ। ନେକ୍ସଟ 41 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, NALCO Solar Park is situated in which district of Odisha? NALCO Solar Park କେଉଁ ଡିଷ୍ଟ୍ରିକ୍ଟ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି କଟକ। କଟକରେ ନାଲକୋ ସୋଲାର ପାର୍କ। ମନେ ଦେବ, କଟକର କେଉଁଠି? ଚୌଦ୍ୱାରରେ। ଓକେ, 42, who was the appointed as first Chief Minister of Odisha? First Chief Minister କାହାକୁ ଆପଏଣ୍ଟ କରାଯାଇଥିଲା ଓଡ଼ିଶାର? ଓକେ, ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ନମ୍ବର ଏ ଯେଉଁ ରହିଛି ହରେକୃଷ୍ଣ ମହତାବଙ୍କୁ ପ୍ରଥମ ଚିଫ୍ ମିନିଷ୍ଟର ଭାବରେ ଆପଏଣ୍ଟ କରାଯାଇଥିଲା। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା। ଆଉ କ'ଣ କୁହାଯାଏ ହରେକୃଷ୍ଣ ମହତାବଙ୍କୁ? ଉତ୍କଳ କେଶରୀ, ଉତ୍କଳର କେଶରୀ। ଏଇଟା ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ। ଓକେ, ତାକୁ କୁହାଯାଏ ଉତ୍କଳ କେଶରୀ। ନେକ୍ସଟ 43 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। The first primary school of Odisha was set up in which year? ପ୍ରଥମ ପ୍ରାଇମେରୀ ସ୍କୁଲ କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ନମ୍ବର ସି 1822 AD। Okay, 1822ରେ start ହେଇଥିଲା। କାହା ସାହାଯ୍ୟରେ ଏଇଟା ଷ୍ଟାର୍ଟ ହେଇଥିଲା ନା ଯେଉଁ ରହିଛି ଆମର ଖ୍ରୀଷ୍ଟିଆନ ମିଶନାରୀଙ୍କ ମାଧ୍ୟମରେ ଏଇଟା ଷ୍ଟାର୍ଟ ହେଇଥିଲା, ତାଙ୍କରି ହେଲ୍ପ ମାଧ୍ୟମରେ। ଓକେ, ନେକ୍ସଟ 44 ଦେଖିବାରେ, who was the first secretary of Utkal Sabha? Utkal ସଭାର ପ୍ରଥମ ସେକ୍ରେଟାରୀ କିଏ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଯେଉଁ ରହିଛି ଗୌରୀଶଙ୍କର ରୟ। ଇଏ ହେଉଛନ୍ତି ସେକ୍ରେଟାରୀ। ବୁଝି ହେଉଛି? ଇଏ ହେଉଛନ୍ତି ସେକ୍ରେଟାରୀ ଉତ୍କଳ ସଭାର। ବେଳେବେଳେ ପଚାରିଥାଏ, ଉତ୍କଳ ସଭାର ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ କହିଲେ ଏଇ ଯେଉଁ ରହିଛି ଚୌଧୁରୀ କାଶୀନାଥ ଦାସ, ଇଏ ହେଉଛନ୍ତି ଉତ୍କଳ ସଭାର ପ୍ରେସିଡେଣ୍ଟ। ଓକେ, ଫାଷ୍ଟ ଉତ୍କଳ ସଭାର ପ୍ରେସିଡେଣ୍ଟ ଥିଲେ ଇଏ। ମନେ ରଖିଦେବେ, ଏଇ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ହୋଇଛି। ଏଟା ମାଗିବ ନା ସେଟା, ଯେଉଁଟା ହେଲେ ବି ଆପଣ ମନେ ରଖିଦେଲେ ହେଲା। ନେକ୍ସଟ 45 ଦେଖିବା ବର୍ତ୍ତମାନ। ଦେଖନ୍ତୁ, 45ରେ କ'ଣ ରହିଛି? Which river originates inside Odisha but flows through other state? ଓଡ଼ିଶାରେ ବାହାରିକି ଅଦର ଷ୍ଟେଟ୍ରେ ଫ୍ଲୋ ହୁଏ। ଏଇ ଅପସନ୍ ଭିତରୁ କେଉଁଟା ରହିଛି? ଅପସନ୍ ନମ୍ବର ଏ ଯେଉଁ ରହିଛି ନାଗାବଳୀ, ଏଇ ରିଭରଟି। ତା ସହିତ କିଛି ରିଭର ମୁଁ ହିଣ୍ଟ ଦେଇଦେଉଛି, ସେ କାହିଁ ମନେ ରଖିଥିବେ, ପଚାରିଦିଏ ବେଳେବେଳେ। ଓକେ, ତ ଦେଖନ୍ତୁ ଯେଉଁ ରହିଛି ମୁଁ ମାର୍କ କରିଦେଉଛି, ଏଠି ଲେଖିଦେଉଛି ବଂଶୁଧରା। ବୁଝିହେଉଛି? ବଂଶୁଧରା ରିଭର ଏଇଟା ଗୋଟେ ଓଡ଼ିଶାରେ ଫ୍ଲୋ ବାହାରିକି ଅରିଜିନେଟ୍ ହେଇଛି, ଫ୍ଲୋ ହେଉଛି ଅଦର ଷ୍ଟେଟ୍ରେ। ତା ସହିତ ଆଉ କ'ଣ? ବାହୁଡ଼ୁ ରିଭର ବା ବାହୁଡ଼ା ରିଭର ଆପଣ କହିପାରିବେ। ଏ ରିଭରଟି ମଧ୍ୟ ଓଡ଼ିଶାରେ ଅରିଜିନେଟ୍ ହେଇଛି, ଅଦର ଷ୍ଟେଟ୍ରେ ଫ୍ଲୋ ହେଉଛି। ବୁଝିହେଉଛି? ଏଇଭଳିଆ ଆହୁରି ରିଭର ରହିଛି ଗୋଟେ ଦୁଇଟା। ନେକ୍ସଟ 46 ଦେଖନ୍ତୁ କ'ଣ ରହିଛି ଏଠାରେ। When was the Nandankanan Zoological Park establish? Nandankanan Zoological Park କେବେ ଏଷ୍ଟାବ୍ଲିଶ ହେଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଏରେ ଯେଉଁ ରହିଛି 1960, 1960ରେ। Okay, 1960, 29 December, 29 December 1960 ମନେ ରଖିଦେବେ। Next 47, which is the oldest university in Odisha? Oldest university କହିଲେ ଉତ୍କଳକୁ ବୁଝେଇବ। ସମସ୍ତେ ଏଇ ଆନ୍ସର୍ଟି ମାରିକି ଆସିବେ। କେବେ ହେଇଥିଲା ରେ ସେଟା? ମାର୍କ କରିଦେଉଛି ଦେଖ, 1943। ଉତ୍କଳ ୟୁନିଭର୍ସିଟି 1943ରେ ହୋଇଥିଲା। ଓକେ, ଏଇଟା ଓଲ୍ଡେଷ୍ଟ, ଓଡ଼ିଶାର ଓଲ୍ଡେଷ୍ଟ ଏକ ନମ୍ବର ରହିବ। ଯଦି ପଚରାଯାଏ ଇଣ୍ଡିଆର ଓଲ୍ଡେଷ୍ଟ ଭିତରେ ଏଇଟା କେତେ ନମ୍ବର ର୍ୟାଙ୍କରେ ରହିବ ନା ଏଇଟା ଇଣ୍ଡିଆର ଓଲ୍ଡେଷ୍ଟ ଭିତରୁ କେତେ 17 ନମ୍ବର ର୍ୟାଙ୍କରେ ରହିବ ଓଲ୍ଡେଷ୍ଟ ଭିତରୁ। ବୁଝି ହେଉଛି ନା? ଏଇଟା ବି ବେଳେବେଳେ ମାଗି ଦେଇପାରେ, ଆପଣ ଦେଖିକି ଯିବେ। Okay, next 48, when is Odia Journalism Day celebrated? Odia Journalism Day ମୁଁ କହୁଥିଲି ନା, ଡେ ଭିତରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ଆପଣ ଦେଖିଦେଇଥିବେ ସେଇ ଡେ ଗୁଡ଼ା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହେଇଯିବ 4th August. August 4th ହେଉଛି ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ। ତାପରେ ନେକ୍ସଟ ଦେଖିବା 49, ଦେଖନ୍ତୁ କ'ଣ ରହିଛି ଏଠାରେ। Which is the second highest waterfall in Odisha? Second highest waterfall କହିଲେ ଫାଷ୍ଟ ହେଇଯିବ ଏକ ନମ୍ବର, ମୁଁ କହିଦେଉଛି ଆଗେ ବରେହି ପାଣି। ବରେହି ପାଣି ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଏକ ନମ୍ବର ରହିବ। ସେକେଣ୍ଡରେ ରହିଯିବ ଦେଖ ଖଣ୍ଡାଧାର, ଏଇଟା 2 ନମ୍ବର ରହିବ ଖଣ୍ଡାଧାର। ସଠିକ୍ ଆନ୍ସର୍ ହେବ ଏ। ବୁଝି ହେଉଛି? 49ର ଏ ହେଇଯିବ ଖଣ୍ଡାଧାର। ବୁଝି ହେଉଛି? ଆଉ ଗୋଟେ ମୁଁ କହିଦେଉଛି ଯେଉଁଟାକି ଜୋରନ୍ଦା, ଏଇଟା 3 ନମ୍ବରରେ ରହିଯିବ। ଓକେ, ଏଟା ବି କେଉଁଠି ନା ମୟୂରଭଞ୍ଜରେ ଅବସ୍ଥିତ। ଓକେ, ଶିମିଳିପାଳରେ। ତାପରେ ଡୁଡୁମା 4 ନମ୍ବର ରହିଯିବ। ବୁଝି ହେଉଛି? ଏଇସବୁକୁ ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୟୂରଭଞ୍ଜରେ ବେଶୀ ୱାଟରଫଲ୍ ରହିଛି। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 50 ନମ୍ବର ଯେଉଁ ରହିଛି, When did Mahatma Gandhi visit Odisha for the first time? ପ୍ରଥମ ଥର ପାଇଁ ଓଡ଼ିଶାକୁ ମହାତ୍ମା ଗାନ୍ଧୀ କେବେ ଆସିଥିଲେ? ଅପସନ୍ ନମ୍ବର ସି, 1921। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। କେତେ ଡେଟ୍ଟା ଯଦି ପଚାରେ, 23rd March, 23rd March 1921, ଏଇଆ ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ବେଳେବେଳେ ମାଗିଥାଏ, ଓଡ଼ିଶାକୁ କେତେ ଥର ଆସିଥିଲେ? 1920ରୁ 1946 ମଧ୍ୟରେ ଟୋଟାଲ୍ ହେଇଯିବ 8 ଥର ସେ ଓଡ଼ିଶାକୁ ଭିଜିଟ୍ କରିଥିଲେ ସେଇ ମଧ୍ୟରେ। ଓକେ, ତାପରେ ବର୍ତ୍ତମାନ 50 ଗଲା, 51 ଦେଖିବା କ'ଣ ରହିଛି ଦେଖରେ। Who is known as the father of White Revolution in India? White Revolution ଆଉ ଗୋଟେ ଗ୍ରୀନ୍ ରିଭଲ୍ୟୁସନ୍ ଏମିତି ମାଗିଥାଏ। ଓକେ, ତ ହ୍ୱାଇଟ୍ ରିଭଲ୍ୟୁସନ୍ ଫାଦର କହିଲେ କିଏ? ଏରେ ଯେଉଁ ରହିଛି ଭର୍ଗେସ୍ କୁରିଏନ୍, ଡକ୍ଟର ଭର୍ଗେସ୍ କୁରିଏନ୍। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Next, 52, what is the name of the first Odia magazine? ଏଇଟା ବେଳେବେଳେ ଆସିଥାଏ। ଓକେ, ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ କହିଲେ ବି ଯେଉଁ ରହିଛି ବୁଦ୍ଧଦାୟିନୀ। ଏ ହେଉଛି ଓଡ଼ିଆ ଫାଷ୍ଟ ମ୍ୟାଗାଜିନ୍। କେବେ ରିଲିଜ୍ ହେଇଥିଲା ରେ? 1861 ମସିହାରେ ରିଲିଜ୍ ହେଇଥିଲା ବୁଦ୍ଧଦାୟିନୀ। ବୁଝି ହେଉଛି? କେଉଁଠି ରିଲିଜ୍ ହେଇଥିଲା ରେ? ନା ବାଲେଶ୍ୱରରେ, ବାଲେଶ୍ୱରରେ ରିଲିଜ୍ ହେଇଥିଲା। ଓକେ, ନେକ୍ସଟ 53 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। The story of the first Odia film Sita Bibaha is inspire by which of the following epics? ଯେଉଁ ପ୍ରଥମ ଫିଲ୍ମ ଆମେ ଜାଣିଛୁ, ଫାଷ୍ଟ ଓଡ଼ିଆ ଫିଲ୍ମ କହିଲେ ସୀତା ବିବାହ। ଏଇଟା ବି ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ, ଫାଷ୍ଟ ଓଡ଼ିଆ ଫିଲ୍ମ କିଏ ନା ସୀତା ବିବାହ, 1 ନମ୍ବର ଫାଷ୍ଟ। ସେ ଯେଉଁ ତା'ର ଷ୍ଟୋରିଟିକୁ, ଏପିକ୍ସ ଷ୍ଟୋରିଟିକୁ ଏଇ ମଧ୍ୟରୁ କାହା ଯେଉଁ ସବୁ ରହିଛି, କାହାକୁ ନେଇକି ତା'ର ଷ୍ଟୋରି ନିର୍ମିତ ହୋଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଦେଖନ୍ତୁ, ମାର୍କ ଦେଉଛି ଅପସନ୍ ନମ୍ବର ବି, ରାମାୟଣକୁ ନେଇକି। ରାମାୟଣରେ ରାମ ସୀତାଙ୍କର ଯେଉଁ ବିବାହ, ସେଇ ଷ୍ଟୋରିଟିକୁ ସେଠାରେ ଦର୍ଶାଯାଇଛି ଯେଉଁ ଫିଲ୍ମ, ଓଡ଼ିଆ ଫିଲ୍ମ ସୀତା ବିବାହ। ଆପଣ କେବେ ଯଦି ଦେଖିବାକୁ ଚାହିଁବେ, ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ସେ ଫିଲ୍ମଟିକୁ ଦେଖିପାରିବେ। Okay, next, 54, which city is situated between Mahanadi and its arm Kathajodi river? କେଉଁ ସହରଟି ମହାନଦୀ ଆଉ କାଠଯୋଡ଼ି ରିଭର ମଧ୍ୟ ନିର୍ମିତ? ସଠିକ୍ ଆନ୍ସର୍ କ'ଣ ହେବ ରେ? କଟକ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ନେକ୍ସଟ 55 ଦେଖନ୍ତୁ କ'ଣ ରହିଛି ଏଠାରେ। Similipal National Park is situated in which district of Odisha? କହିଥିଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆପଣ ଭାବୁଥିବେ ଏଇସବୁ ପଡ଼ିବ କି? ହଁ, ଏଇସବୁ ମଧ୍ୟ ପ୍ରତ୍ୟେକ ଏକ୍ଜାମ୍ରେ ଆସିଥାଏ। ଏଇସବୁ ମୁଁ ଯେତିକି ବି କ୍ୱେଶ୍ଚନ୍ ନେଇକି ଆସିଛି ନା, ଏଇଟା ସବୁ ପ୍ରିଭିୟସ୍ ଇୟର୍ରେ ଯେତିକି ସବୁ ଏକ୍ଜାମ୍ ହେଇଛି, ସେଇସବୁରେ ଆସିଛି। ଓକେ, ତ ସେଇଥିପାଇଁ ଏଇସବୁ ଗୋଟେ ସିଲେକ୍ଟିଭ୍ ଭାବୁଥିବେ ଆପଣ। 56, what is the rank of Odisha in cashew nut production? Cashew nut ପ୍ରଡକ୍ସନ୍ରେ ଓଡ଼ିଶାର ର୍ୟାଙ୍କ କେତେ? ସଠିକ୍ କ'ଣ ହେବ? ଅପସନ୍ ନମ୍ବର ବି ଯେଉଁ ରହିଛି, ଥାର୍ଡ଼ ର୍ୟାଙ୍କ। ଆପଣ ଭାବୁଥିବେ 1 ନମ୍ବରରେ କିଏ ରହିବ କେସ୍ୟୁ ନଟ୍ ପ୍ରଡକ୍ସନ୍ରେ? 1 ନମ୍ବର ରହିବ ମହାରାଷ୍ଟ୍ର, ମହାରାଷ୍ଟ୍ର। ଓକେ, ମହାରାଷ୍ଟ୍ର। 2 ନମ୍ବର କିଏ ରହିବ? ଏପି, ଆନ୍ଧ୍ରପ୍ରଦେଶ। ବୁଝି ହେଉଛି? 1 ନମ୍ବର, 2 ନମ୍ବର, 3 ନମ୍ବରରେ ଓଡ଼ିଶା। ନେକ୍ସଟ 57 ଦେଖିବା ବର୍ତ୍ତମାନ। ଦେଖନ୍ତୁ, which lake of Odisha look likes the shape of horse shoe? କେଉଁ ଲେକ୍ଟି ଓଡ଼ିଶାର ହର୍ସ, ଯେମିତି ଘୋଡ଼ାର ସୁ ଭଳିଆ ଦେଖାଯାଏ? ଅପସନ୍ ନମ୍ବର ସି, ଅଂଶୁପା ଲେକ୍। ବୁଝି ହେଉଛି ନା? ସେଟା ଜାଣିଥିବେ, ବେଳେବେଳେ ପଚାରିଥାଏ, ଅଂଶୁପା ଲେକ୍ଟି କେଉଁ ଡିଷ୍ଟ୍ରିକ୍ଟ? ସେଟା ହେଇଯିବ କଟକ ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ ଦେଖିବା, 58 ଦେଖିବା ନେକ୍ସଟ। ବିଜୁ ଗାଁ ଗାଡ଼ି ଯୋଜନା, BGGY, was launch in which year? Biju ଗାଁ ଗାଡ଼ି ଯୋଜନା ଏଇଟା କେଉଁଥିପାଇଁ ନା ପ୍ରତ୍ୟେକ ଯେମିତିକି ରୁରାଲ୍ ଏରିଆ ହେଉ କି ଉର୍ବାନ୍ ଏରିଆ ହେଉ, ଗାଡ଼ି ବ୍ୟବସ୍ଥା କରାଯିବ, ସରକାର ସେଇ ସ୍କିମ୍ଟି କରିଥିଲେ ସେଥିପାଇଁ।
ଚାରିଆଡ଼େ ଯେମିତି ଗାଡ଼ିର ଫେସିଲିଟି ହେଇପାରିବ, ସେଇଥିପାଇଁ ଏଇ ଯୋଜନାଟିକୁ ସେ ଷ୍ଟାର୍ଟ କରିଥିଲେ। ସେଟା କେବେ, କେଉଁ ମସିହାରେ ଷ୍ଟାର୍ଟ କରିଥିଲେ? 2014। ବୁଝି ହେଉଛି ନା? ସେ ଟ୍ରାନ୍ସପୋର୍ଟ ଫେସିଲିଟିକୁ ଯେମିତି ଚାରିଆଡ଼େ ଯୋଗାଇ ପାରିବେ ଷ୍ଟେଟ୍ ସାରା, ବୁଝି ହେଉଛି? ସେଇଥିପାଇଁ ଏଇ ଯୋଜନାଟିକୁ ସେ ଷ୍ଟାର୍ଟ କରିଥିଲେ, ବିଜୁ ଗାଁ ଗାଡ଼ି ଯୋଜନା। Next, 59, which city of Odisha is known as Silver City? ବଢ଼ିଆ question. Cuttack, Cuttack the Silver City film ମଧ୍ୟ ଆପଣ ଦେଖିଥିବେ, କଟକ ଫିଲ୍ମ ସିଲଭର ସିଟି। ଏ କିଛି ନାହିଁ, ଇଜି କ୍ୱେଶ୍ଚନ୍ଟେ। ଓକେ, ଏଇଟା ବି ବେଳେବେଳେ ପରୀକ୍ଷାରେ ମାଗେ। ନେକ୍ସଟ, 60 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Pancharatha Temple of Odisha is situated in which district? Pancharatha temple, Pancharatha ମନେ ରଖିବେ। ପଞ୍ଚରଥ କହିଲେ ଦେଖନ୍ତୁ, ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଡି, ସୁବର୍ଣ୍ଣପୁର। ବୁଝି ହେଉଛି? ବା ଯାହାକୁ ଆପଣ କହିପାରିବେ ସନେପୁର, ସୋନପୁର। ବୁଝି ହେଉଛି ନା? ଏଇଠି କ'ଣ ସେଇ ପଞ୍ଚରଥ ଟେମ୍ପୁଲ। ନେକ୍ସଟ, 61 ନମ୍ବର କ୍ୱେଶ୍ଚନ୍ ଦେଖିପାରେ, The Biraja Kshetra is situated in which district of Odisha? Biraja କ୍ଷେତ୍ର କହିଲେ ଯାଜପୁର। ବିରଜା କ୍ଷେତ୍ର, ପଞ୍ଚରଥ, ବିରଜା କ୍ଷେତ୍ର, ଏଇସବୁ ମନେ ରଖିବେ ଏଇଭଳିଆ। ଓକେ, କେଉଁଠି ନା ଯାଜପୁରରେ। କେବେ ଷ୍ଟାର୍ଟ ହେଇଥିଲା? ଇଏ ଷ୍ଟାର୍ଟ ହେଇଥିଲା 13th ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା ଏଇ ଯେଉଁ ବିରଜା କ୍ଷେତ୍ର। ବୁଝିହେଉଛି? ବିରଜା କ୍ଷେତ୍ର 13th century start ହେଇଥିଲା, ମନେ ରଖିଦେବେ। ନେକ୍ସଟ, 62 ଦେଖିବାରେ ବର୍ତ୍ତମାନ, Who is the first woman judge of Odisha? ଓଡ଼ିଶାର ପ୍ରଥମ ଓମେନ୍ ଜଜ୍, ଅପସନ୍ ନମ୍ବର ବି, ଅମିୟା କୁମାରୀ ପାଢ଼ୀ। ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ଜଜ୍, ମନେ ରଖିଦେବେ। Next, 63, which of the following is the state animal of Odisha? State animal କହିଲେ ସମ୍ବର ଡିର୍, ୟାଙ୍କୁ ବୁଝେଇବ। ବୁଝି ହେଉଛି? Next, 64, when was Odisha separated from Bihar to be a separate province? Separated ହେଇଥିଲା ବିହାର ଠାରୁ ଓଡ଼ିଶା କେବେ, କେଉଁଥିପାଇଁ? ସେପାରେଟ୍ ପ୍ରୋଭିନ୍ସ, ଭିନ୍ନ ଭିନ୍ନ ରାଜ୍ୟରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ, ଭିନ୍ନ ଭିନ୍ନ ରାଜ୍ୟରେ ସେପାରେଟ୍ ହେଇଥିଲା। ଏଇଟା ଯଦି ମାଗିଥାଏ, ଏଇଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ବି, 1936ରେ, 1 ଏପ୍ରିଲ 1936ରେ ଗୋଟେ ସ୍ୱତନ୍ତ୍ର ରାଜ୍ୟରେ ଗଠନ ହେଇଥିଲା, ମନେ ରଖିବେ ଏଇଟା। ନେକ୍ସଟ, 65 ଦେଖନ୍ତୁ, Which place in Odisha is known as temple city? Temple city କହିଲେ ଭୁବନେଶ୍ୱର ବୁଝିବ, ଆଉ କିଛି ନାହିଁ। Next, 66, the famous Udayagiri and Khandagiri caves are located in which district of Odisha? Khandagiri, Udayagiri ଖୋର୍ଦ୍ଧାରେ ଅବସ୍ଥିତ, ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, 67 ଦେଖନ୍ତୁ, When did Bhubaneswar become capital city of Odisha? Bhubaneswar ପୂର୍ବରୁ ଆମେ ଜାଣିଛୁ କଟକ ଥିଲା, ତାପରେ ବର୍ତ୍ତମାନ ଭୁବନେଶ୍ୱର, ସେଟା କେବେ ସିଫ୍ଟ ହେଲା? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ ଏଇଟା? ଦେଖ, ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଡି ଯେଉଁ ରହିଛି, 1948ରେ। ବୁଝି ହେଉଛି? 1948ରେ, ମନେ ରଖିଦେବେ, important question. 13th April 1948, ମନେ ରଖିଦେବେ ଏଇ ଡେଟ୍ଟିକୁ। 13th April 1948ରେ ସିଫ୍ଟ ହେଇଥିଲା, କେଉଁଠୁ ନା କଟକରୁ ଭୁବନେଶ୍ୱରକୁ। ନେକ୍ସଟ, 68 ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି, Sudarshan Patnaik is a famous personality in which among the following field? ଗୋଟେ ପର୍ସନାଲିଟି ଭିତରୁ କ୍ୱେଶ୍ଚନ୍ ଗୋଟେ ଆସେ। ଓକେ, ତ କ'ଣ ହେଇଯିବ ଏଥିରେ? Sand art, sand artist Sudarshan Patnaik ଓଡ଼ିଶାର ଜଣେ ଫେମସ୍, ଇଣ୍ଡିଆର ମଧ୍ୟ ଫେମସ୍ ସେ ଜଣେ। ନେକ୍ସଟ, 69 ଦେଖନ୍ତୁ କ'ଣ ରହିଛି ରେ, The Odia poet Sarala Das was a contemporary of। ଆମେ ଜାଣିଛୁ ଓଡ଼ିଆ ପୋଏଟ୍ ସାରଳା ଦାସ ସେ ଜଣେ କାହାର କଣ୍ଟେମ୍ପୋରାରୀ, କେଉଁ ରାଜାଙ୍କର ସମସାମୟିକ ଥିଲେ, କଣ୍ଟେମ୍ପୋରାରୀ। ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ସି ଯେଉଁ ରହିଛି, କପିଳେନ୍ଦ୍ର ଦେବ ତାଙ୍କର ସମସାମୟିକ ବା କଣ୍ଟେମ୍ପୋରାରୀ ଥିଲେ, ମନେ ରଖିଦେବେ। ନେକ୍ସଟ, 70 ଦେଖନ୍ତୁ କ'ଣ ରହିଛି, Which of the following is called gem of Odisha culture? Gem of Odisha ପଚାରିଲେ ମୁକ୍ତେଶ୍ୱର ଟେମ୍ପଲକୁ ବୁଝାଏ। ବୁଝି ହେଉଛି? ଇଏ ହେଉଛି ଜେମ୍ ଅଫ୍ ଓଡ଼ିଶା କଲଚର, ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା 71 ନମ୍ବର, ଦେଖନ୍ତୁ କ'ଣ ରହିଛି, Which of the following dynasty is associate with the construction of the famous Sun Temple of Konark, Odisha?
ଏମାନଙ୍କ ମଧ୍ୟରୁ କେଉଁ ରାଜବଂଶ କେଉଁଥିରେ ଜଡ଼ିତ ନା ସନ୍ ଟେମ୍ପୁଲ କନଷ୍ଟ୍ରକ୍ସନରେ, ଏଇ ନିର୍ମାଣ କାର୍ଯ୍ୟରେ। ଓକେ, କୋଣାର୍କର ଯେଉଁ ସନ୍ ଟେମ୍ପୁଲ, ତାର ନିର୍ମାଣ କାର୍ଯ୍ୟରେ କେଉଁ ରାଜବଂଶ ଜଡ଼ିତ? ଆନ୍ସର୍ ହେଇଯିବ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି। ମନେ ରଖିଦେବେ, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି। ବୁଝି ହେଉଛି? କିଏ ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ନା ନରସିଂହ ଦେବ, ପ୍ରଥମ ନରସିଂହ ଦେବ। ଓକେ, ଇଏ ଷ୍ଟାର୍ଟ କରିଥିଲେ ଏଇ ଯେଉଁ ସନ୍ ଟେମ୍ପୁଲ ନିର୍ମାଣ କାର୍ଯ୍ୟ। ଓକେ, ଆଉ ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ, ଏଇ ଯେଉଁ ସନ୍ ଟେମ୍ପୁଲଟିକୁ କ'ଣ କୁହାଯାଏ ନା ବ୍ଲାକ୍ ପଗୋଡ଼ା, ବ୍ଲାକ୍ ପଗୋଡ଼ା ବା ବ୍ଲାକ୍ ପଗୋଡ଼ା। ଜଗନ୍ନାଥ ଟେମ୍ପୁଲକୁ ହ୍ୱାଇଟ୍ ପଗୋଡ଼ା, ମନେ ରଖିଦେବେ। ନେକ୍ସଟ 72 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, ହୁ ରୋଟ୍ ମନ୍ଦିର ପ୍ରବେଶ? ମନ୍ଦିର ପ୍ରବେଶ କିଏ ରଚନା କରିଥିଲେ? ଅପସନ୍ ନମ୍ବର ଡି ଯେଉଁ ରହିଛି, ସୀତା ଦେବୀ ଖଡ଼ଙ୍ଗା, ଇଏ ରଚନା କରିଥିଲେ ମନ୍ଦିର ପ୍ରବେଶ। କେବେ ରଚନା କରିଥିଲେ ରେ? 1250ରେ ସେ ରଚନା କରିଥିଲେ। କ'ଣ? ମନ୍ଦିର ପ୍ରବେଶ। ମନେ ରଖିଦେବେ, important question. Next 73 number, the title Toofani was given by Mahatma Gandhi to which of the famous personalities? Mahatma Gandhi ଗୋଟେ ଆଖ୍ୟା ଦେଇଥିଲେ, କ'ଣ? ତୋଫାନି। କାହାକୁ ଦେଇଥିଲେ ରେ ଏମାନଙ୍କ ମଧ୍ୟରୁ? ଅପସନ୍ ନମ୍ବର ଏ, ମାଳତୀ ଚୌଧୁରୀଙ୍କୁ। ଓକେ, ତୋଫାନିର ଆଖ୍ୟା ଦେଇଥିଲେ କେଉଁଥିପାଇଁ ନା ମାଳତୀ ଚୌଧୁରୀ କ'ଣ କରିଥିଲେ? ସ୍ପ୍ରେଡ଼ିଂ କରିଥିଲେ। କ'ଣ ସ୍ପ୍ରେଡ଼ିଂ କରିଥିଲେ ରେ? ଏଜୁକେସନ୍, ଶିକ୍ଷାକୁ। ଆଉ କ'ଣ ନା ରୁରାଲ ୱେଲଫେୟାରକୁ ମଧ୍ୟ ସ୍ପ୍ରେଡ଼ିଂ କରିଥିଲେ। ସେଇଥିପାଇଁ ତାଙ୍କୁ ତୁଫାନିର ଆଖ୍ୟା ଦିଆଯାଇଥିଲା। ଓକେ, ମହାତ୍ମା ଗାନ୍ଧୀ ଦେଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖିବେ। ତ ନେକ୍ସଟ ଦେଖିବାରେ 74, which of the following place is famous for world's largest known rookery of olive ridley sea turtle? ଏମାନଙ୍କ ମଧ୍ୟରୁ କେଉଁ ପ୍ଲେସ୍ଟି ଫେମସ୍? କେବଳ ଓଡ଼ିଶା କି ଇଣ୍ଡିଆ ଫେମସ୍ ନୁହେଁ, ୱାର୍ଲଡ ଫେମସ୍। କେଉଁଥିରେ ନା rookery of olive ridley sea turtle ପାଇଁ। ବୁଝି ହେଉଛି? ଦେଖନ୍ତୁ, ଅପସନ୍ ନମ୍ବର ବି, ଗହିରମଥା ବିଚ୍, ଏଇଟା ହେଉଛି ଫେମସ୍ ସେଇଥିପାଇଁ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା ବି। ତାପରେ ବର୍ତ୍ତମାନ ଦେଖିବା, ହଁ, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କହିଦେଉଛି। ଏ ରିଲେଟେଡ଼୍ ଅଲଗା ଗୋଟେ କ୍ୱେଶ୍ଚନ୍ ବି ମାଗିପାରେ ବେଳେବେଳେ। କ'ଣ ପଚାରିଥାଏ question? Which is the world most important nesting beach of olive ridley sea turtle ପାଇଁ। ବୁଝି ହେଉଛି? ଏଟା ବି ସେଇ ତାର ଆନ୍ସର୍ ଆସିଯିବ ଗହିରମଥା। ଏଇଭଳିଆ ବି କ୍ୱେଶ୍ଚନ୍ ବେଳେବେଳେ ମାଗିଥାଏ। ନେକ୍ସଟ 75 ଦେଖନ୍ତୁ, Chilika is the largest lake in India of which category? ଆମେ ଜାଣିଛୁ ଚିଲିକାଟା ଲାର୍ଜେଷ୍ଟ ଲେକ୍ ଇଣ୍ଡିଆର କେଉଁ କ୍ୟାଟେଗୋରୀରେ? ଯଦି ବ୍ରାକିସ୍ ୱାଟର ଦେଇଥିବ, ବ୍ରାକିସ୍ ୱାଟର ଲେକ୍ କ୍ଷେତ୍ରରେ। ବୁଝି ହେଉଛି? ସଠିକ୍ ଆନ୍ସର୍ ହେଇଯିବ ବ୍ରାକିସ୍। ତାପରେ ନେକ୍ସଟ ଦେଖିବାରେ 76, who among the following holds the record for longest serving chief minister of Odisha? ଦୀର୍ଘତମ ଧରିକି, ଦୀର୍ଘ ଦିନ ରହିକି, ଦିନ ଧରି ଚିଫ୍ ମିନିଷ୍ଟର ପଦବୀରେ ରହିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରୁ 2023 ହେଇଗଲାଣି, ଦୀର୍ଘ 23 ବର୍ଷ। ବୁଝି ହେଉଛି ନା? ନେକ୍ସଟ ଦେଖନ୍ତୁ, ନେକ୍ସଟ 76 ଯେଉଁ ରହିଛି, which place in Odisha is known as temple city of Odisha? Temple city କହିଲେ ଭୁବନେଶ୍ୱର। ଏଇ କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି ବୋଧେ, କିଛି ନାହିଁ। ନେକ୍ସଟ 78 ଦେଖନ୍ତୁ ବର୍ତ୍ତମାନ, the famous Udayagiri and Khandagiri caves are located in which district of Odisha? ଏଇଟା ହେଇଯିବ କେଉଁ ଡିଷ୍ଟ୍ରିକ୍ଟରେ? ଅପସନ୍ ନମ୍ବର ବି ଯେଉଁ ରହିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ବୁଝି ହେଉଛି ନା? Next 79, Similipal National Park is situated in which district of Odisha? Mayurbhanj district. ବୁଝି ହେଉଛି? ନେକ୍ସଟ 80 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Duduma waterfall is located on which river? Duduma waterfall ଆସିଗଲା, ଏଇଟା ହେଇଯିବ ଅପସନ୍ ନମ୍ବର ସି, ମାଛକୁଣ୍ଡ। ବୁଝି ହେଉଛି ନା? ମାଛକୁଣ୍ଡ ରିଭରରୁ ଅବସ୍ଥିତ। ବେଳେବେଳେ ପଚାରିଥାଏ ଏହାର ହାଇଟ୍ କେତେରେ? ଡୁଡୁମା ୱାଟରଫଲ୍ର ଏହାର ହାଇଟ୍ କେତେ ନା 175 ମିଟର। ଫୁଟରେ ଯଦି କନଭର୍ଟ କରିବା, 574 ଫୁଟ ପାଖାପାଖି ହେବ। ଓକେ, ମନେ ରଖିଦେବେ, ବେଳେବେଳେ ଏଇଟା ବି କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ 81 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, from which hills Salandi river flows?
ସାଳନ୍ଦୀ ରିଭରଟି କେଉଁ ହିଲ୍ରୁ ଫ୍ଲୋ ହେଉଛି? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ମେଘାସିନୀ। ମନେ ରଖିଦେବେ, ମେଘାସିନୀଟା କେଉଁଠିରେ? ମୟୂରଭଞ୍ଜ, MBJ, Mayurbhanj. Okay, Similipal, ଶିମିଳିପାଳର ମେଘାସିନୀ, ମୟୂରଭଞ୍ଜ district. Okay, next 82 number question ଦେଖିବାରେ। Which among the following was the first establishment of Dutch in current territories of Odisha? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଡଚ୍ମାନଙ୍କ ଦ୍ୱାରା ଫାଷ୍ଟ ଇଷ୍ଟାବ୍ଲିଶ ହେଇଥିବା ଟେରିଟୋରିଜ୍ ଓଡ଼ିଶାର? ଓକେ, ପିପିଲି। ସଠିକ୍ ଆନ୍ସର୍ ଯିବ ପିପିଲି, ମନେ ରଖିଦେବେ। ନେକ୍ସଟ 83 ନମ୍ବର କ୍ୱେଶ୍ଚନ୍ ଦେଖିବାରେ। In which district silver filigree works is found in Odisha? Silver filigree works କେଉଁ ଡିଷ୍ଟ୍ରିକ୍ଟ? କଟକ। ସିଲଭର ଫିଲିଗ୍ରି ବା ଆମେ କହିପାରିବା ତାରକସି, ତାରକସି କାମ ବା ତାରକସି ୱାର୍କ, ବୁଝିହେଉଛି? କେବେ ଷ୍ଟାର୍ଟ ହେଇଥିଲା ରେ? ନା 15ତମ ସେଞ୍ଚୁରୀରୁ। Okay, 15th century. Next 84 ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। Which airport of Odisha has been rename Bir Surendra Sai Airport? କେଉଁ ଏୟାରପୋର୍ଟଟିକୁ ରିନେମ୍ କରାଯାଇଛି କ'ଣ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାମରେ? ବୁଝି ହେଉଛି ନା? କ'ଣ ହେଇଯିବ ଏଇଟା? ଝାରସୁଗୁଡ଼ା ଏୟାରପୋର୍ଟ। ବୁଝି ହେଉଛି? ଝାରସୁଗୁଡ଼ା ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାମରେ ରିନେମ୍ କରାଯାଇଛି। ନେକ୍ସଟ 84 ଦେଖିବାରେ। 84 ଗଲା, 5 ଦେଖିବା। Who led the Khordha Paika Rebellion? Paika Rebellion କହିଲେ ବକ୍ସି ଜଗବନ୍ଧୁଙ୍କୁ ବୁଝାଏ। ବୁଝି ହେଉଛି? ମନେ ରଖିଦେବେ। ଆଉ ବେଳେବେଳେ ପଚାରିଥାଏ, ଏଇ ପାଇକ ରିବେଲିୟନ୍ କେବେ ହେଇଥିଲା? ନା 1817। 1817 ତ ମନେ ରଖିଦେବେ ଆଉ ପାଇକ ରିବେଲିୟନ୍ ଆଉ। ନେକ୍ସଟ 86 ଦେଖିବାରେ ବର୍ତ୍ତମାନ। In which year Odisha Vigyan Academy was establish? Odisha ବିଜ୍ଞାନ ଏକାଡେମୀ କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? ସଠିକ୍ ଆନ୍ସର୍ ହେବ କ'ଣରେ? ଅପସନ୍ ନମ୍ବର ବି ଯେଉଁ ରହିଛି, 1981ରେ। ବୁଝିହେଉଛି? 1981ରେ ଷ୍ଟାର୍ଟ ହେଇଥିଲା ଓଡ଼ିଶା ବିଜ୍ଞାନ ଏକାଡେମୀ ଅଛି। ଓକେ, ନେକ୍ସଟ 87 ଦେଖନ୍ତୁ। Who among the following founded the Bhoi dynasty? Bhoi ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? ଓକେ, କିଏ ତାକୁ ପ୍ରତିଷ୍ଠା କରିଥିଲେ ଭୋଇ ଡାଇନେଷ୍ଟି? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଏରେ ଗୋବିନ୍ଦ ବିଦ୍ୟାଧର। ଇଏ ଷ୍ଟାର୍ଟ କରିଥିଲେ କେବେ ନା 1541। ମନେ ରଖିଦେବେ, 1541ରେ ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନେଷ୍ଟିକୁ ଷ୍ଟାର୍ଟ କରିଥିଲେ। ୟାର ପ୍ରତିଷ୍ଠାତା ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। Next 88, which of the following poet writes Utkal Brahmanam? ଏମାନଙ୍କ ମଧ୍ୟରୁ କେଉଁ ପୋଏଟ୍ ରଚନା କରିଥିଲେ ଉତ୍କଳ ବ୍ରାହ୍ମଣମ୍? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଦେଖ, ଏଇଠି ମାର୍କ କରିଦେଉଛି ମୁଁ, ଅପସନ୍ ନମ୍ବର ସି ଯେଉଁ ରହିଛି, ଫକୀରମୋହନ। ଓକେ, ବୁଝି ହେଉଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି, ଫକୀରମୋହନ। ମନେ ରଖିଦେବେ। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ। 89 ଯେଉଁ ରହିଛି, ଦେଖନ୍ତୁ 89ରେ କ'ଣ ରହିଛି। In which of the following district of Odisha is organic turmeric cultivated by Kandha tribe? ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ କନ୍ଧ ଟ୍ରାଇବ୍ ମାଧ୍ୟମରେ କ'ଣ କରାଯାଉଥିଲା? ଅର୍ଗାନିକ୍ ଟର୍ମରିକକୁ କଲ୍ଟିଭେଟ୍ କରାଯାଉଥିଲା, ହଳଦୀକୁ। ଓକେ, କ'ଣ ହେଇଯିବ ଏଇଟା? କନ୍ଧମାଳ ହେଇଯିବ। କନ୍ଧ ଟ୍ରାଇବ୍ କହିଲେ କନ୍ଧମାଳ, ମନେ ରଖିଦେବେ। ଆଉ ବେଳେବେଳେ ଏଇ ହଳଦୀଟିକୁ କ'ଣ କୁହାଯାଏ? କନ୍ଧମାଳ ହଳଦୀ ଭାବରେ ମଧ୍ୟ ଆଖ୍ୟା ଦିଆଯାଏ। ଓକେ, ମନେ ରଖିଦେବେ। ନେକ୍ସଟ 90 ନମ୍ବର କ୍ୱେଶ୍ଚନ୍ ଦେଖିବା। Hathigumpha inscription at Udayagiri is related to? ଯେଉଁ ରହିଛି ହାତୀଗୁମ୍ଫା ଇନସ୍କ୍ରିପସନ୍, ସେଟା କାହା ସହିତ ଜଡ଼ିତ ଏମାନଙ୍କ ମଧ୍ୟରୁ? ସଠିକ୍ ଆନ୍ସର୍ କ'ଣ ହେବ ରେ? ବି, ଖାରବେଳାଙ୍କ ସହିତ ଏଇଟା ଜଡ଼ିତ। ଓକେ, ନେକ୍ସଟ 91 ଦେଖନ୍ତୁ। Who build the Khirachora Gopinath temple in Odisha? Khirachora Gopinath ମନ୍ଦିର କିଏ ନିର୍ମାଣ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ବି, ନରସିଂହ ଦେବ। ଆଉ ମୁଁ କହିଦେଉଛି, ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ନା ଓଡ଼ିଶାର ବାଲେଶ୍ୱରରେ ଅବସ୍ଥିତ, ବାଲେଶ୍ୱର। ଓକେ, ବାଲେଶ୍ୱର କେଉଁଠି ନା ରେମୁଣାରେ। ବୁଝି ହେଉଛି? ଆଉ ଏଇ ଯେଉଁ କ୍ଷୀରଚୋରା ମନ୍ଦିରରେ ଫେମସ୍ କ'ଣରେ? କ୍ଷୀର ଭୋଗ। ବୁଝି ହେଉଛି? କ୍ଷୀର ଭୋଗଟା ଏଠି ପୁରା ଫେମସ୍, ମସ୍ତ ଲାଗେ। କେବେ ବାଲେଶ୍ୱର ବୁଲି ଆସିବେ, ବାଲେଶ୍ୱର ଯେଉଁ ରହିଛି ରେମୁଣା, କ୍ଷୀର ଭୋଗ ଖାଇକି ଯିବେ, ସବୁଠୁ ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଓକେ, ତାପରେ ନେକ୍ସଟ ଦେଖିବା, 92 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 92, who is the writer of the book Nila Mastrani? Important question, ନୀଳ ମାଷ୍ଟ୍ରାଣୀର ରାଇଟର କିଏ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ରହିଛି, ଗୋଦାବରୀଶ ମହାପାତ୍ର, ଏ ହେଉଛନ୍ତି ନୀଳ ମାଷ୍ଟ୍ରାଣୀର ରାଇଟର। ଓକେ, ତ ଏଇ ଯେଉଁ ନୀଳ ମାଷ୍ଟ୍ରାଣୀ, ୟା ନାଁରେ ମଧ୍ୟ ଗୋଟେ ଏଇ ଯେଉଁ ଫିଲ୍ମଟି କେବେ ରିଲିଜ୍ ହେଇଥିଲା ରେ? 1996 ଏଥିରେ ରିଲିଜ୍ ହେଇଥିଲା। ବୁଝି ହେଉଛି ନା? ନୀଳ ମାଷ୍ଟ୍ରାଣୀ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆପଣ ଚାହିଁଲେ ମଧ୍ୟ ଏହାକୁ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ। ଓକେ, ନେକ୍ସଟ 93 ଦେଖିବା ବର୍ତ୍ତମାନ। As per 2011 census, what is the population density of Odisha? 2011 ଜନଗଣନା ଅନୁସାରେ ଓଡ଼ିଶାର ଯେଉଁ ଡେନ୍ସିଟି, ଘନତ୍ୱ କେତେ ଥିଲା? ଏରେ ଦେଖନ୍ତୁ, 270। ବୁଝି ହେଉଛି? ପୁରା ରାଇଟ୍ ଆନ୍ସର୍। ନେକ୍ସଟ 94 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What folk instrument do the tribal of Odisha use? Odisha tribal ଯେଉଁ ଫୋଲ୍କ ଡ୍ୟାନ୍ସ ପାଇଁ, ଫୋଲ୍କ ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବଜାନ୍ତି? ଏରେ ଯେଉଁ ରହିଛି, ଏରେ ମାର୍ଦଳ, ମାର୍ଦଳ ଇନଷ୍ଟ୍ରୁମେଣ୍ଟ। ବୁଝି ହେଉଛି ନା? ନେକ୍ସଟ 95 ଦେଖନ୍ତୁ କ'ଣ ରହିଛି। What percentage of total population of Odisha lives in rural areas? Total percentage, total population ଓଡ଼ିଶାର ରୁରାଲ୍ ଏରିଆରେ କେତେ ବାସ କରନ୍ତି? କେବେ ନା ସେନ୍ସସ୍ 2011, 2011 ଜନଗଣନା ଅନୁସାରେ କେତେ ପରସେଣ୍ଟ ଲୋକ ରୁରାଲ୍ ଏରିଆରେ ବସବାସ କରନ୍ତି? ଓକେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଆପଣ ସର୍ଚ୍ଚ କରିବେ ଗୁଗୁଲରେ, ଆସିବ 83.31 ମଧ୍ୟ ଆସିପାରେ। ଓକେ, ତ ଏଟା ଥିଲେ ଏଟା, ଏଟା ଥିଲେ ଏଟା ମାରିବେ, କିଛି ନାହିଁ। ନେକ୍ସଟ 96 ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। In which district of Odisha Chhau dance is perform? Chhau କହିଲେ ମୟୂରଭଞ୍ଜକୁ ବୁଝେଇବ, ମନେ ରଖିଦେବେ। ଛଉ ନୃତ୍ୟ ମୟୂରଭଞ୍ଜ ଫେମସ୍। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ। ନେକ୍ସଟ 97 ଦେଖିବା ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି। In the earliest punch mark coin found in Odisha were made of which material? ବର୍ତ୍ତମାନ ଯେଉଁ ସବୁ କଏନ୍ ବାହାରିଛି, ପଞ୍ଚ ମାର୍କ ରହିଛି ସେଥିରେ, ସେଟା କେଉଁ ମେଟେରିଆଲରେ ଗଢ଼ା ହେଇଛି? ଓକେ, ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ସିଲଭର ଆଣ୍ଡ କପର ମେଟେରିଆଲ, ମନେ ରଖିଦେବେ। ନେକ୍ସଟ 98 ଦେଖନ୍ତୁ। Who among the following compose the song ସର୍ବେଷାଂ ଜନନୀ ଭାରତ? ଏଇ ଯେଉଁ ରହିଛି ସଙ୍ଗଟିକୁ କିଏ କମ୍ପୋଜ କରିଥିଲେ? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ରାଧାନାଥ ରୟ। ବୁଝି ହେଉଛି? ରାଧାନାଥ ରୟ ୟାକୁ କମ୍ପୋଜ କରିଥିଲେ। ନେକ୍ସଟ 99 ଦେଖିବା। On which date Iram incident was happened? Iram incident, ଆମେ ଯାହାକୁ କହିପାରିବା ସେକେଣ୍ଡ ଜାଲିଆନା ବାଗ, ସେଇଟା କେବେ ହେଇଥିଲା? ଓକେ, ତ ଦେଖନ୍ତୁ, ଇରମ୍ କହିଲେ ସେଇଟା ହେଇଯିବ ଅପସନ୍ ନମ୍ବର ସି, 28 ସେପ୍ଟେମ୍ବର 1942ରେ ହେଇଥିଲା ଏଇଟା। ଓକେ, ତ ଏଥିରେ ପାଖାପାଖି 35 ଲୋକ ଫାୟାରିଂ ମାଧ୍ୟମରେ ମୃତ୍ୟୁବରଣ କରିଥିଲେ। ଇରମଟା କହିଲେ କେଉଁଠି ନା ଭଦ୍ରକ ଡିଷ୍ଟ୍ରିକ୍ଟରେ ଏଇଟା ବୁଝାଉଛି। ଇରମ ଭଦ୍ରକ, ଭଦ୍ରକ ବୁଝି ହେଉଛି ନା? ମନେ ରଖିଦେବେ। ତାପରେ ଏ ଯେଉଁ ଇରମ ଇନସିଡେଣ୍ଟଟାକୁ ଆଉ ମଧ୍ୟ ଲୋକ କହନ୍ତି କ'ଣ? ରକ୍ତତୀର୍ଥ। ରକ୍ତତୀର୍ଥ କହିଲେ ଇରମ ଇନସିଡେଣ୍ଟଟାକୁ ବୁଝାଏ ଭଦ୍ରକର, ମନେ ରଖିଦେବେ। ରକ୍ତତୀର୍ଥ କେଉଁଠି ନା ଭଦ୍ରକ, ସେ ଇରମ। ଓକେ, ଏଇଭଳିଆ ବି ବେଳେବେଳେ କ୍ୱେଶ୍ଚନ୍ ମାଗିଥାଏ। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Rengali irrigation project is situated across which river? Rengali irrigation project, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, ଏଇଟା କେଉଁଠି ଅବସ୍ଥିତ? ତ ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ କହିଲେ ଏଇଟା ହେଉଛି ଗୋଟେ Rengali hydro electric power plant. Okay, ତ ଏଥିରେ କ'ଣ କରାହୁଏ? 120 ମେଗାୱାଟ୍ର ବିଦ୍ୟୁତ ଉତ୍ପାଦନ କରାଯାଏ ଏଥିରେ। ବୁଝି ହେଉଛି? ରେଙ୍ଗାଲି କହିଲେ ଏଇଟା କେଉଁଠି, କେଉଁ ରିଭର ଉପରେ ନିର୍ମିତ? ଦେଖନ୍ତୁ, ସଠିକ୍ ଆନ୍ସର୍ ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ବ୍ରାହ୍ମଣୀ ରିଭର। ବୁଝି ହେଉଛି? ରିଭର ବ୍ରାହ୍ମଣୀ ଉପରେ ଏଇଟା ନିର୍ମିତ, ମନେ ରଖିଦେବେ। ରେଙ୍ଗାଲି ଡ୍ୟାମ୍ ଯଦି ପଚାରିଥାଏ କେଉଁ କେବେ ଷ୍ଟାର୍ଟ ହେଇଥିଲା ରେଙ୍ଗାଲି ଡ୍ୟାମ୍, ତ ହେଇଯିବ 1985ରେ ଷ୍ଟାର୍ଟ ହେଇଥିଲା ରେଙ୍ଗାଲି ଡ୍ୟାମ୍, ମନେ ରଖିଦେବେ। ଆଶା କରୁଛି ଅଲରେଡ଼ି ଆମର 100ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ମଧ୍ୟ ଭାବୁଥିବେ କେତୋଟି ଆପଣଙ୍କର ଠିକ୍ ହେଇଥିବ। ଆପଣ ମଧ୍ୟ ଚେକ୍ କରିଥିବେ ମୁଁ କେତୋଟି ଆନ୍ସର୍ ଦେଇପାରିଛି। ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଥିବେ, ପ୍ରୟାସ କରିଥିବେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ 100ରୁ ଆପଣ କେତୋଟି ସଠିକ୍ ଆନ୍ସର୍ ଦେଇଛନ୍ତି। ଓକେ, ଆଶା କରୁଛି ଏଇସବୁ ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ସୋ ଆଜିକା ପାଇଁ ଏତିକି। Thank you.